କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ସାନ୍ତ୍ରାପୁର ଗାଁରୁ 40 ଲକ୍ଷ ଟଙ୍କାର ଚୋରା କାଠ ଜବତ ହୋଇଛି। ଏହି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି କେନ୍ଦୁଝର ଏସ୍ପି। କେନ୍ଦୁଝର ଜିଲ୍ଲା ପୋଲିସ ଓ ବନ ବିଭାଗର ମିଳିତ ସହଯୋଗରେ ଆଜି ଭୋର 3ଟାରୁ ଏହି ଗାଁରେ ଚଢ଼ଉ କରାଯାଇଥିବା କହିଛନ୍ତି କେନ୍ଦୁଝର ଏସ୍ପି। ଏହି ଗାଁରେ 3ରୁ 4ଟି କାଠ ମିଲ୍ ଚାଲିଥିବା ବେଳେ ଏଠାରୁ 2000 ସିଫ୍ଟ ଚୋରା କାଠ ଜବତ କରିଛି ବନ ବିଭାଗ। ଏଥିରେ ମୁଖ୍ୟତଃ ଶାଳ, କମ୍ଭାରୀ ଆଦି ମୂଲ୍ୟବାନ କାଠ ଜବତ ହୋଇଛି। ପୂର୍ବରୁ ଏଠାରେ ଚଢ଼ଉ କରିବାକୁ ଆସିଥିବା ବେଳେ ବନ ବିଭାଗ କର୍ମୀ ଓ ପୋଲିସକୁ ଲୋକେ ଆକ୍ରମଣ କରିଥିବା କହିଛନ୍ତି ଏସ୍ପି। ଆଗକୁ ଗିରଫ ସଂଖ୍ୟା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ସମଗ୍ର ଗାଁରେ କେନ୍ଦୁଝର ଏସ୍ପି, ଡିଏଫ୍ଓ, ବନ ବିଭାଗର ଅଧିକାରୀ, ପୋଲିସ, ଘଟଣାସ୍ଥଳରେ ତହସିଲଦାର, ଘଟଗାଁ ଏସ୍ଡିପିଓ ମିଳିତ ଭାବେ ଚଢ଼ଉ କରିଛନ୍ତି। ଏହି ଗାଁ ଚୋରାକାଠର ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏଠାରେ ଆଗକୁ ଚଢ଼ଉ ଜାରି ରହିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ତ ଇଏ ସନ୍ତରାପୁର ଗାଁ ଅଛି ଆମର ଢେଙ୍କିକୋଟ ପାଖରେ ଘଟଗାଁ ପୋଲିସ ଷ୍ଟେସନରେ। ଏଠି ବହୁତ ଦିନ ହେଲା ଚୋରା କାଠ କାରବାର, ଗୋରୁ କାରବାର ଏସବୁ କମ୍ପ୍ଲେଣ୍ଟ ଆସୁଥିଲା। ମଧ୍ୟରେ ଫରେଷ୍ଟ ଷ୍ଟାଫ୍ ଉପରେ ବି ବହୁତ ଗ୍ରିଭସ୍ ଆସଲ୍ଟ ବି ହେଇଥିଲା। ପୁଲିସକୁ ବି ଦୁଇ ଚାରି ଥର ଏଠିକାର କିଛି ଲୋକ ଚ୍ୟାଲେଞ୍ଜ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଆସଲ୍ଟ ବି କରିଥିଲେ। ବହୁତ ବଡ଼ ପ୍ରମାଣରେ ଆଜି ଚୋରା କାଠ ରିକଭରି ହେଇଛି और 5 ଟୁ 6 जो ଭେଟରାନ୍ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଏ ଚୋରା କାଠ, ଚୋରା ଗୋରୁ କାରବାରରେ ୱାଣ୍ଟେଡ଼ ଅଛନ୍ତି, ସେମାନେ ବି ଆମେ ପାଇଛୁ। और ମୁଁ ଆଶା କରୁଛି ଆମର ଯେଉଁ ମିଳିତ ଭାବରେ ଏ ଆକ୍ସନ୍ ହେଉଛି, ଫରେଷ୍ଟ, ଡିଷ୍ଟ୍ରିକ୍ଟ ଫରେଷ୍ଟ ପ୍ରଶାସନ और ଆମର ଜେନେରାଲ ପ୍ରଶାସନ ତରଫରୁ ଏ ଯେଉଁ ଜଏଣ୍ଟ ଆକ୍ସନ୍ ହେଉଛି, ସେଇଟା ଆହୁରି ବି ଚାଲୁ ରହିବ। ଆପଣ ଦେଖିଛନ୍ତି, ଇଏ କାଠର ବହୁତ ଷ୍ଟକ୍ ଅଛି, ପୁରା ଦିନ ବି ଏଇଟା ସିଜ୍ କରି ହେବ ନାହିଁ। ଆଗାମୀ ଦିନରେ ଏଇଟା ଚାଲିବ।
ଅନ୍ଦାଜ କେତେ ଟଙ୍କାର କାଠ, ଚୋରା କାଠ?
ଆପଣଙ୍କ ଡିଏଫ୍ଓ ମହୋଦୟ ତା ବିଷୟରେ ଡିଟେଲରେ ବିବରଣ ଦେବେ।
ଗିରଫଦାରୀ ବଢ଼ିବ, କାରଣ ଯେଉଁଭଳି ଭାବେ ବନ ବିଭାଗ ଉପରେ ଆକ୍ରମଣ ହେଉ କି ପୋଲିସ ଉପରେ ଆକ୍ରମଣ ହେଉ, ଅନେକ ସମୟରେ ଯେଉଁ ମାଫିଆ ମାନେ
ନିଶ୍ଚିତ ଭାବରେ 20 ଟୁ 25 ଲୋକଙ୍କର ଲିଷ୍ଟ ଅଛି, ଯେଉଁମାନେ ରେଗୁଲାରଲି ଏଠି ମାଫିଆ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ଏଇ ଯେଉଁ ସନ୍ତରାପୁର ଗାଁ ଅଛି, ଢେଙ୍କିକୋଟ ଘଟଗାଁ ରେଞ୍ଜରେ, ଘଟଗାଁ ପୋଲିସ ଥାନାରେ, ଘଟଗାଁ ତହସିଲରେ, ତ ଏ ଗାଁରେ ପ୍ରାୟ ଆମେ ଦେଖୁଛୁ କି ଚୋରା ଇଲିସିଟ୍ କାଠ ବେପାର କରିବାର ଏଇଠି ଲୋକଙ୍କର ଅଭ୍ୟାସ ବହୁତ ବର୍ଷ ହେଲାଣି ରହିଲାଣି। ପୁଲିସ ଓ ଫରେଷ୍ଟ, ରେଭିନ୍ୟୁ, ମ୍ୟାଜିଷ୍ଟ୍ରେଟ୍ ମିଶିକି ବହୁତ ଥରେ ଚଢ଼ା ମଧ୍ୟ ହେଇଛି। କିନ୍ତୁ ଏଇ ଗୋଟେ ବୃତ୍ତି ଅଛି, ତାକୁ ଆମେ ଏମିତି ରିଜଲ୍ୟୁଟ୍ ଆକ୍ସନ୍ କରି କରିକି ଧୀରେ ଧୀରେ ତାକୁ ମୂଳରୁ ଉନ୍ମୂଳନ କରିବାର ଚେଷ୍ଟା କରିଛୁ। ଏଇଟା ଆଜି ତା ଭିତରେ ଗୋଟେ ସବୁଦିନ, କାଲି 2 ଦିନ ତଳେ ମଧ୍ୟ କିନ୍ତୁ ସେଇଟା ଗୋଟେ ଦୁଇଟା ଗାଡ଼ି ଦ୍ୱାରା ହେଇଥିଲା। କିନ୍ତୁ ଆଜି ଯେହେତୁ ଏସ୍ ପି ମହୋଦୟଙ୍କର ଗାଇଡ଼ାନ୍ସରେ, ମ୍ୟାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଆଜି ଗୋଟେ ରିଜଲ୍ୟୁଟ୍ ଆକ୍ସନ୍ କରାହେଇଛି। ତ ପ୍ରାୟ ଆମେ ଯଦି କ୍ୱାଣ୍ଟିଟି ଦେଖିବା, ପ୍ରାଥମିକ ଅନୁମାନ କହୁଛି 1500ରୁ 2000 CFT କାଠ, ସେଥିରେ ଶାଳ, ଶାଗୁଆନ ଆଉ ଗମ୍ଭାରୀ ମୋଟାମୋଟି ଏଇ ତିନିଟା କାଠ ଅଧିକ ଅଛି। ଆଉ ବାକି ଆକେସିଆ ମଧ୍ୟ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କଟାଇଥିବା ଆକେସିଆ କାଠ ମଧ୍ୟ ଅଛି। ତାର ଯଦି ଆମେ ମୂଲ୍ୟ ଦେଖିବା, ମାର୍କେଟ ମୂଲ୍ୟ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ତାର ମୂଲ୍ୟ ହେବ। ଆଉ ମୁଁ ଆଶା କରୁଛି କି ଏଇ ଯେଉଁ ଯେଉଁ ଜାଗାରେ ଏଇଟା ହେଉଛି, କିଛି ମାନେ ଏନକ୍ରୋଚ୍ ଜାଗା ମଧ୍ୟ ଅଛି, ସେଇଟା ତାହା ମଧ୍ୟ ରେଭିନ୍ୟୁ ପ୍ରଶାସନ, ଫରେଷ୍ଟ ପ୍ରଶାସନ ମିଶିକି ତା ଅଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଯେମିତି ଜିଲ୍ଲାର ସବୁଜିମା ରକ୍ଷା କରିବା ପାଇଁ।
କେନ୍ଦୁଝରରୁ ତପନ କୁମାର ବେହେରାଙ୍କ ରିପୋର୍ଟ, ମାଣି ଟିଭି।